ନମସ୍ତେ, ମୁଁ ନୀଲମ ବାଡ଼ତିଆ, ବ୍ରଜରାଜନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଦିବା ଅଧିବେଶନର ଆଚାର୍ଯ୍ୟ। ଆଜିର ଏହି ଅନଲାଇନ୍ କାର୍ଯ୍ୟକ୍ରମରେ ଆମ ବିଦ୍ୟାଳୟର ସମସ୍ତ ଅଭିଭାବକ ଓ ମୋର ପ୍ରିୟ କୁନି କୁନି ଶିଶୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ପିଲେ, ଆଜି ତୃତୀୟ ଶ୍ରେଣୀର ଗଣିତ ମଜା ବହିର ପାଠ 2 ବସ୍ତୁର ଆକୃତି ଜାଣିବା ପାଠଟିକୁ ଆମେ ପଢ଼ିବା। ପିଲେ, ଆଜି ଆମେ ଏଇ ପାଠଟିକୁ ଗୋଟିଏ ଗପ ମାଧ୍ୟମରେ ପଢ଼ିବା। ଦେଖ ପିଲେ, ବାପା ତାଙ୍କ ଦୁଇ ଝିଅ ଲିଜା ଓ ରଜିକୁ ଧରି ସର୍କସ୍ ଦେଖିବାକୁ ଯାଉଥିଲେ। ସର୍କସ୍ ଦେଖିବାକୁ ଗଲାବେଳେ ଟିକଟ କାଟିଲେ ଓ ଖେଳ ଦେଖି ବସିଲେ। ସର୍କସ୍ ଚାଲିଥିବା ବେଳେ ଗୋଟିଏ ହାତୀ ପିଲେ ଗୋଡ଼ରେ ବଲ୍ଟିଏ ଧରି ଖେଳୁଛି। ତ ଲିଜା ତା ବାପାକୁ ପଚାରିଲା, ବାପା, ଆଉ ହାତୀ କ'ଣ ଧରିଛି? ବାପା କହିଲେ, ହାତୀ ଗୋଟିଏ ଫୁଟବଲ୍ ଧରିଛି, ତାର ଆକୃତି ହେଉଛି ଗୋଲକ ଆକୃତି। ଦେଖ ପିଲା, ଗୋଲକ ଆକୃତିରେ ତୁମେ ଦେଖିଥିବ। ଦେଖ, ବଲ୍ ଦେଖିଛ, ପେଣ୍ଡୁ, ପେଣ୍ଡୁର ଆକୃତି ହେଉଛି ଗୋଲ। ଦେଖ ପିଲେ, ଏଇଟା ହେଉଛି ଆମର ଗୋଲକ ଆକୃତି। ରଜି ପଚାରିଲା, ବାପା, ଗୋଲକ ଆକୃତିର ଆଉ କ'ଣ କ'ଣ ଜିନିଷ ଅଛି? ବାପା କହିଲେ, ଗୋଲକ ଆକୃତିର ନା ପେଣ୍ଡୁ, ମାଆର ହାତର ଚୁଡ଼ି, ଚକ, ବାଟି, ଏସବୁ ହେଉଛି ଗୋଲକ ଆକୃତିର। ସର୍କସ୍ ଚାଲି ରହିଲା ପିଲେ। ଚାଲି ରହିଲା ବେଳେ ପୁଣି ଭାଲୁ ଗୋଟିଏ ହାତରେ ଆଉ ଗୋଟିଏ ବସ୍ତୁ ଧରିଛି। ରଜି ପୁଣି ବାପାକୁ ପଚାରିଲା, ବାପା, ଭାଲୁ କ'ଣ ହାତରେ ଧରିଛି? ବାପା କହିଲେ, ଭାଲୁ ସିଲିଣ୍ଡର ଆକୃତିର ଗୋଟିଏ ବସ୍ତୁ ଧରିଛି। ସିଲିଣ୍ଡର ଆକୃତିର କ'ଣ କ'ଣ ରହିଛି ବାପା ବସ୍ତୁ? ବାପା କହିଲେ, ସିଲିଣ୍ଡର ଆକୃତି ଦେଖେ, ମହମବତୀ, ତୁ ଲେଖୁଥିବା କଲମ, ତା ସହିତ ରୋଲ ବାଡ଼ି, ଏ ହେଉଛି ସିଲିଣ୍ଡର ଆକୃତି। ବାପା ରଜିକୁ ବୁଝାଇଲେ। ରଜି କହିଲା, ହଉ ବାପା, ଠିକ୍ ଅଛି। ପୁଣି ଖେଳ ଚାଲି ରହିଲା। ଖେଳ ଚାଲି ରହିଲା ବେଳେ ପିଲେ ଦେଖ, ସରି, କୁକୁର ବକ୍ସ ଉପରେ ବସି ଆଇସ୍କ୍ରିମ୍ ଖାଉଛି। ରଜି ବାପାକୁ ପଚାରିଲା, ବାପା, କୁକୁର ଯା ବକ୍ସ ଉପରେ ବସି ତାର ଆକୃତି କେଉଁ ଭଳି? ବାପା କହିଲେ, ତାର ଆକୃତି ହେଉଛି ଆୟତ ଘନ। ହେଲା ପିଲେ, ଆର ଆକୃତି ହେଉଛି କ'ଣ ନା ଆୟତ ଘନ। ବାପାକୁ ପୁଣି ରଜି ପଚାରିଲା, କ'ଣ କ'ଣ ଆକୃତିର ଆୟତ ଘନ ବସ୍ତୁ ରହିଛି ବାପା? ବାପା କହିଲେ, ଆୟତ ଘନ ଆକୃତିର କ'ଣ ନା ଦେଖ ପିଲେ, ଲେଖୁଛି କଳାପଟାର ଆକୃତି ଆୟତ ଘନ, ଡଷ୍ଟର, ତା ସହିତ ଆମେ ଟେବୁଲ, ତା ସହିତ କ'ଣ ପିଲେ, କଳାପଟା ତ ଜାଣିଲେ, ଏସବୁ ବିଭିନ୍ନ ଆକୃତିର ଆୟତ ଘନର ବସ୍ତୁ ରହିଛି। ପିଲେ, କ'ଣ କ'ଣ ଜାଣିଲେ ଆମେ ଆଜି? ଗୋଲକ ଆକୃତି କ'ଣ ଜାଣିଲେ? ସିଲିଣ୍ଡର ଆକୃତି କ'ଣ ଜାଣିଲ? ଆୟତଘନ ଆକୃତି କ'ଣ ଜାଣିଲ? ପିଲେ, ଆଉ ଗୋଟିଏ କଥା ମନେ ରଖ, ଆୟତଘନର 6ଟି ପୃଷ୍ଠତଳ ରହିଛି। କେତୋଟି? 6ଟି ପୃଷ୍ଠତଳ। ଦେଖ ପିଲେ, କେତେଟା ଦେଖ, ଗଣିବା ଆମେ। 1, 2, 3, 4, 5, 6। ହେଲା ପିଲେ, ମନେ ରହିଲା ଆୟତଘନର 6ଟି ପୃଷ୍ଠତଳ। ପିଲେ, ଆଜି ଆମେ ବିଭିନ୍ନ ଆକୃତି ବିଷୟରେ ତ ଜାଣିଲେ। ଆଗାମୀ ଅଧ୍ୟାୟରେ ଆଉ ନୂତନ କିଛି ବିଷୟ ନେଇକି ଆସିବି। ଆଜି ରହିଲି, ନମସ୍ତେ।